ଦେଖନ୍ତୁ, ଆମ ମା ଆଜି କ'ଣ କରୁଛନ୍ତି। ସକାଳୁ ଚାହା ଆଉ ବିସ୍କୁଟ ଖାଉଛନ୍ତି। ବିସ୍କୁଟ କେଉଁଥିରେ ରଖିଛନ୍ତି ଦେଖିଲ ମା? ବିସ୍କୁଟ କ'ଣ ଏଥିରେ ଥୋଇଛ?
ଆଉ କୋଉଥିରେ ରଖିବି?
କାଜୁ ଗୁଡ଼ା ଥୋଇଛନ୍ତି, କାଜୁ ପ୍ୟାକେଟ୍ ଥୁଆ ହେଇଛି। ବିସ୍କୁଟ ଖିଆ ଚାଲିଛି ସକାଳୁ।
ସକାଳୁ।
ଚାହା ବିସ୍କୁଟ।
ଚାହା ବିସ୍କୁଟ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସବୁ ଭଲ ଅଛନ୍ତି ତ? ମୁଁ ତ ପୁରା ଭଲ ଅଛି। ଏବେ ସକାଳୁ ଉଠିଲି, ଉଠିକିରି ସବୁ କାମ ସରିଲା, ସବୁ କାମ ସରିଲା। କିନ୍ତୁ ଇଏ ହେଇଥିଲା, ତାଙ୍କର ଛୁତିକିଆ ହେଇଥିଲା ତ ଲିପା ପୋଛା ହେଇନଥିଲା। ଆଜି ଲିପା ହେବ, ଲିପା ହେଇକିରି ପୂଜା ହେବ। ସକାଳୁ ମା ଚାହା କରିକିରି ଚାହା ବିସ୍କୁଟ ସବୁ ଖାଉଛନ୍ତି। ବାପା ଖାଇକି ଗଲେ। ବୋଉଙ୍କ ଦେହ ଭଲ ନାହିଁ, ବୋଉ ତାଙ୍କର ଶୋଇଛନ୍ତି। ମୁଁ ଯାଉଛି ଗୋବର ନେଇକି ଯିବି, ଲିପିବି ଘର ଦ୍ୱାର ସବୁ, ତାପରେ ଗାଧେଇକି ରୋଷେଇ କରିବି। ସାଙ୍ଗମାନେ, ଏଇଠି ଆମର ଗୋବର ଥୁଆ ହେଇଛି। ଆମର ଗୋବର ଖାତ ବନ୍ଦ ହେଇଯାଇଛି। ଯେତକ ଗୋବର ଥିଲା ବୋଉ ସବୁ ତାରି ଦେଇଛନ୍ତି। ଆଉ ସେପଟରେ କୁକୁଡ଼ା ଅଡ଼ି ଭଳିଆ କରିଛନ୍ତି, ସେଥିପାଇଁ ଯାଇ ହେଉନି ସେଠି, ସେଥିପାଇଁ ଏଠି ଥୋଇଛନ୍ତି। ଏଇଠି ସବୁ ତାରିଦେବୁ। ମୁଁ ଏଇଥିରୁ ଗୋବର ହେଇ ନେବି, ଏଇଥିରେ ଘର ଲିପିବି। ଆମେ ତ ଓଡ଼ିଆ ଘରର ବୋହୂ, ଆମର ତ ଗୋବର ଗୋଟେ ପବିତ୍ର ଜିନିଷ। ଆମେ ଏଇ ଗୋବରରେ ଲିପିଲେ ଘର ଦ୍ୱାର ପବିତ୍ର ହୋଇଥାଏ, ଆମେ ମାନିଥାଉ। ଆମେ ଓଡ଼ିଆ ଘରର ବୋହୂ ନା ଆମେ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଗୋବର ଆଣିଥିଲି ସେଥିରେ ଘର ଲିପୁଛି। ଏଇ ଲିପୁଛି ଘର। ବର୍ତ୍ତମାନ ଏବେ ମୁଁ ଗାଧେଇକି ଆସିଲି। ମୁଁ ଗାଧେଇକି ଆସି ପହଞ୍ଚିଛି। ମୋ ଝିଅ ଆସିଲା। ମୋ ଝିଅ ଯାଇଥିଲା ପଢ଼ିବା ପାଇଁ ପାଠ। ଗେଲି, କେତେ ପାଠ ପଢ଼ିଛୁ?
ସବୁ।
ସବୁ? କେତେ ପାଠ କହୁନୁ?
ସବୁ ପାଠ ପଢିଛି।
ସବୁ ପାଠ ପଢ଼ିଛୁ, ସେଥିପାଇଁ ଚକ୍ ସବୁ ମୁହଁରେ ବୋଳା ହେଇଛି। ଦାନ୍ତ ତ ନାହିଁ ନାହିଁ। ମୋ ଦେଖିଲୁ, ମୋ ଦାନ୍ତ ଅଛି ସବୁ ଯାକ କ୍ଲିୟର ନାହିଁ ମୋର।
ଗୋଟେ ଫୁଲର ଗୋଟେ ଦାନ୍ତ ସବୁ ଅଛି, ପୋକ ଖାଇନି।
ପୋକ ଖାଇନି। ସବୁବେଳେ ଡେଲି କ'ଣ କରିବ? ଚକୋଲେଟ୍ କୁରକୁରି ଖାଇବ। ଖାଇକି ଦାନ୍ତ ସବୁ କ'ଣ କରୁଛି ଦେଖିଲ। ହୁଁ, ଦାନ୍ତ ଦେଖାନା ତ, ଦାନ୍ତ ଦେଖିଲା ବେଳକୁ ଆମକୁ ସର ମାଡ଼ୁଛି। ତୋ ଦାନ୍ତ ତୁ ଦେଖାନା। ଗେଲି ଦେଖ ଖାଉଛି ଏଇଠି ଇଟିଲି ଶିରା। ଗେଲି, କ'ଣ ଖାଉଛୁ?
ଇଟିଲି ଶିରା।
କେମିତି ଲାଗୁଛି? ଭଲ ଲାଗୁଛି? ଟିଟୁଆ ଆଣିଥିଲା, ଟିଟୁଆ ଖାଇକିରି ଗଲା, ଆଉ ରଖିଛି ତାର। ଏଇଠି ଗେଲି ବସିକିରି ଆଉ ଯାହା ଥିଲା ଖାଉଛି। ଦେଖନ୍ତୁ।
ମା ଝିଅ ଦିହେଁ ବସିଛନ୍ତି।
ଏ ବସି କ'ଣ କେଜାଣି ଗପୁଛନ୍ତି। କ'ଣ ଗପୁଛ ତମେ ସବୁ?
ଆମେ କ'ଣ ଗପୁଛୁ? ଆମେ ଏଇ କଥା ଗପୁଛୁ ଆଉ।
ନା, ଆମ ଫଟୋ କ'ଣ ଉଠେଇଛୁ?
ଆମ ଫଟୋ କ'ଣ ଉଠେଇ ନଉଛୁ?
କ'ଣ?
କ'ଣ ସବୁ ଗପୁଛନ୍ତି କେଜାଣି?
ଗପୁଛୁ ଆମେ।
ସେ ବୁଢ଼ୀ ମାନଙ୍କ କଥାରେ ମୋ ମୁଣ୍ଡ ପଶୁନି, ସେ କ'ଣ କେଜାଣି ଗପୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଠାକୁର ଘର। ଛୁତିକିଆ ହେଇଥିଲା, ଠାକୁର ଘର ସଫାସଫି ହେଇନଥିଲା। ଆଜି ହେଲା ସଫା ହେଇକି ଲିପା ହେଇକି ପୂଜା ହେବ। ମୁଁ ଏଇ ଦେଖ, ଉଇ ସବୁ ଲାଗି ଯାଇଛନ୍ତି ଠାକୁର ଫଟୋରେ। ମୁଁ ସବୁ ଝାଡ଼ିକି ତାକୁ ଏଠି ପକେଇଛି। ଏଠି ଠାକୁର ଗୋଟେ ମାତ୍ର ଥୋଇଛି। ଏମିତି ଅଛି, ସବୁ ସଜାଡ଼ିବି, ସଜାଡ଼ିକି ଆପଣମାନଙ୍କୁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ସବୁ ଫଟୋ ସଜାଡ଼ି ଦେଇଛି। ଆପଣମାନଙ୍କୁ ମୋ ଫଟୋ ସଜଡ଼ା ଭଲ ଲାଗୁଛି ତ? ଏ ଦେଖନ୍ତୁ, ମୁଁ ଏବେ ତାକୁ ପୋଛିବି। ପୋଛି ନଥିଲି, କେବଳ ସଜାଡ଼ିଛି। ଏମିତି ସବୁ ସଜାଡ଼ିକି ଥୋଇଛି। ଦେଖନ୍ତୁ ଏମିତି। ଏବେ ତାକୁ ପୋଛିବି। କେତେ ସୁନ୍ଦର ଦେଖାଯାଉଛି ପୋଛିଦେଲା ନା। ହେଇ ମୁଁ ସବୁ ଫଟୋ ସଫା କରିଦେଇଛି। ଦେଖ କେମିତି ଚିକ୍ ଚିକ୍ ଦେଖାଯାଉଛି। ଏଥର ସବୁ ଠିକ୍ସେ ଦେଖାଗଲା। ଦେଖ କେଉଁ କେଉଁ ଫଟୋ ସବୁ ଅଛନ୍ତି। ଶିରିଡ଼ି ସାଇ, ହନୁମାନ, ଜଗନ୍ନାଥ, ଶିବ ଠାକୁର, ତାପରେ ସାଇବାବା, ଏମିତି କରିକି ବହୁତ ଫଟୋ ଅଛି ମୋ ପାଖରେ। ଏଇଠି ଅଛନ୍ତି ସାଇବାବାଙ୍କ ଇଏ। ସାଇବାବା ବହୁତ ଅଛନ୍ତି ଏଥିରେ। ଏଠି ହେଇ ଏଠି ଏଠି ଛୋଟଟେ, ଏଇଠି ଟିକେ ଟିକେ ଝୁଅ। ଦେଖନ୍ତୁ ସାଙ୍ଗମାନେ, ମାମୁଁ ଘରୁ କ'ଣ ସବୁ ଆସିଛି, ମା ସବୁ ସଜାଡ଼ିକି ଥୋଉଛନ୍ତି। ଏଇଟା ଚୁଡ଼ା, ଏଇଟା ପନିପରିବା, ତାପରେ ଇଏ କ'ଣ ଶାଗ ଦେଇଛନ୍ତି।
ଛପର ହେଇଛି, ଝଡ଼ା ହେଇନି ଘର।
ମାମୁଁ ଘରୁ ଆସିଛି, ମା ତାକୁ ସବୁ ସଜାଡ଼ିକି ଥୋଉଛନ୍ତି। ଦେଖନ୍ତୁ, ଏଠି ସନ୍ତୁଳା ହେଇସାରିଲାଣି, ଏବେ ଶାଗ ହେବ, ତାପରେ ଯାଇ ଅଣ୍ଡା ତରକାରୀ ହେବ, ତାପରେ ମୁଁ ଖାଇବି। ରୋଷେଇ ସରିଲା, ଏବେ ମୁଁ ଖାଉଛି ପଖାଳ। ଏ ଦେଖ ପଖାଳ, ପଖାଳ, ପୋଇ ସନ୍ତୁଳା, ପିତା ଶାଗ, ଖଟା। ମୁଁ ପଖାଳ ଖାଉଛି। ଗେଲି, ଆସୁନୁ ଖାଇବୁ ପଖାଳ।